ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ କେମିତି ଫ୍ରିରେ ସ୍କଲାରସିପ୍ ପାଇପାରିବେ। ତ ପ୍ରଥମେ ଆମେ ଦେଖିବା ଯେ ଏହି ସ୍କଲାରସିପ୍ଟି କିଏ ଦେଉଛି। ଦେଖନ୍ତୁ, ସ୍କଲାରସିପ୍ଟା ଦେଉଛି ଅନଏକାଡେମୀ। ତ ଅନଏକାଡେମୀରେ କ'ଣ ହେଉଛି ନା, 9 ମେ 2021 ତାରିଖ ଦିନ 5ଟା ପିଏମ୍ରେ ଗୋଟିଏ ସ୍କଲାରସିପ୍ ଟେଷ୍ଟ ହେଉଛି, ଯାହାର ନାଁ ରହୁଛି ସିଟି ଫ୍ରି ସ୍କଲାରସିପ୍ ଟେଷ୍ଟ ଏବଂ ଏହି ଟେଷ୍ଟରେ ସବୁ କ୍ୱାଲିଫିକେସନ୍ର ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିପାରିବେ। ଯଦି ଆମେ ଏଥିରେ କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ, 90ଟା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ ଏଣ୍ଡ ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ ଏବଂ ଟୋଟାଲ୍ ଉପରେ 90 ମାର୍କ ରହୁଛି। ଯଦି ଆମେ ଲାଙ୍ଗୁଏଜ୍ ଦେଖିବା, କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ଆପଣଙ୍କର ରହୁଛି, ତେଣୁ ଆପଣଙ୍କୁ କୌଣସି ବି ଅସୁବିଧା ହେବନି ଆନ୍ସର୍ ଦେବା ପାଇଁ। ଏବେ ଆମେ ଦେଖିବା ଯେ ଏହି ସ୍କଲାରସିପ୍ ଟେଷ୍ଟରେ ପାର୍ଟିସିପେଟ୍ କଲେ ଆମକୁ କ'ଣ ମିଳିବ। ଦେଖନ୍ତୁ, ଯଦି ଆପଣ ଏହି ସ୍କଲାରସିପ୍ ଟେଷ୍ଟରେ ପାର୍ଟିସିପେଟ୍ କରିକି ର୍ୟାଙ୍କ 1ରୁ 3 ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଗୋଟେ ବର୍ଷର ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ଫ୍ରିରେ ମିଳିଯିବ। ଏହା ଛଡ଼ା ଯଦି ଆପଣ ର୍ୟାଙ୍କ 4ରୁ 13 ଭିତରେ ରହୁଛନ୍ତି, ତାହେଲେ ଗୋଟିଏ ବର୍ଷର ସବସ୍କ୍ରିପସନ୍ରେ ଆପଣଙ୍କୁ 75% ଡିସକାଉଣ୍ଟ ମିଳିଯିବ। ଏହା ଛଡ଼ା ଯଦି ଆପଣ ର୍ୟାଙ୍କ 14ରୁ 20 ଭିତରେ ରହୁଛନ୍ତି, ତାହେଲେ ଗୋଟିଏ ବର୍ଷର ସବସ୍କ୍ରିପସନ୍ରେ ଆପଣଙ୍କୁ ଏଠି 50% ଅଫ୍ ମିଳିଯିବ। ତ ଏବେ ଜାଣିବା ଯେ ଏହି ସବସ୍କ୍ରିପସନ୍ କ'ଣ। ଦେଖନ୍ତୁ, ଅନଏକାଡେମୀରେ ବହୁତ ସାରା ପେଡ୍ କ୍ଲାସେସ୍ ରହିଥାଏ। ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣ ଟୋଟାଲ୍ ସେ ପେଡ୍ କ୍ଲାସେସ୍ ଗୁଡ଼ିକ ଫ୍ରିରେ ଆକ୍ସେସ୍ କରିପାରିବେ। ତ ଯେଉଁମାନେ ବି ଚାହୁଁଛନ୍ତି ଯେ ଫ୍ରିରେ ଲାଇଭ୍ କ୍ଲାସ୍ ଗୁଡ଼ିକ କରିବା ପାଇଁ କୌଣସି ଏକ୍ଜାମ୍ ପାଇଁ, ତ ସେମାନେ ନିହାତି ଏଇ ଅନଏକାଡେମୀ ଜଏନ୍ କରିକି ଏହି ସ୍କଲାରସିପ୍ ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ପାର୍ଟିସିପେଟ୍ କରିବା ପାଇଁ ବା ଅନଏକାଡେମୀ ଜଏନ୍ କରିବା ପାଇଁ, ତ କେମିତି କ'ଣ ଜଏନ୍ କରିବେ, ଚାଲନ୍ତୁ ମୁଁ କହିଦେଉଛି। ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଆପଣ ତାହାକୁ ଓପନ୍ କରିଦେବେ। ଓପନ୍ କଲା ପରେ ସେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ଏବଂ ସାଇନ୍ ଅପ୍ କରିବା ପାଇଁ କହିବ, ଯେଉଁଟା ଆପଣ ମୋବାଇଲ ନମ୍ବର ଜରିଆରେ କରିପାରିବେ। ତ ମୋବାଇଲ ନମ୍ବର ଦେଇକି ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ ପ୍ରେସ୍ କରିଦେବେ। କଣ୍ଟିନ୍ୟୁ ଉପରେ ପ୍ରେସ୍ କଲା ପରେ ସେ ଆପଣଙ୍କୁ କିଛି ଡିଟେଲ୍ସ ଭରିବା ପାଇଁ କହୁଛି। ଯେମିତି ପ୍ରଥମେ ଦେଇଛି ଆପଣଙ୍କର ମୋବାଇଲ ନମ୍ବର, ତ ଅଟୋମେଟିକ୍ ଆପଣଙ୍କର ମୋବାଇଲ ନମ୍ବର ଆସିସାରିଛି। ଆଣ୍ଡ ସେକେଣ୍ଡରେ ଆପଣଙ୍କର ନାଁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଫୁଲ୍ ନେମ୍ ରହିଛି। ଆଣ୍ଡ 3 ନମ୍ବରରେ ଆପଣଙ୍କୁ ନିଜର ଇମେଲ୍ ଆଡ୍ରେସଟିକୁ ମଧ୍ୟ ଦେବାର ଅଛି। ତ ସିମ୍ପଲି ମୁଁ ମୋର ଇମେଲ୍ ଆଡ୍ରେସଟିକୁ ଦେଇଦେଉଛି ଏବଂ 4 ନମ୍ବରରେ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଯେମିତି ଆମର ଷ୍ଟେଟ୍ ରହିଛି ଓଡ଼ିଶା, ତ ସିମ୍ପଲି ଆପଣ ଓଡ଼ିଶାଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ତଳେ କଣ୍ଟିନ୍ୟୁର ଅପସନ୍ ମିଳିଯିବ। ତ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟିଏ ଦେଇଥିଲେ ଲଗ୍ଇନ୍ ଏବଂ ସାଇନ୍ ଅପ୍ ପାଇଁ, ତ ସେଇ ମୋବାଇଲ ନମ୍ବରରେ ଆପଣଙ୍କର ଗୋଟିଏ OTP ଆସିବ, ଯେଉଁଟା 6 ଅଙ୍କ ବିଶିଷ୍ଟ ଆପଣଙ୍କର ରହିବ OTP। ସେହି OTPଟିକୁ ଆପଣଙ୍କୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ। OTPଟିକୁ ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର ଗୋଲ୍ କ'ଣ ରହିଛି। ତ ସିମ୍ପଲି ଆପଣ ଟିକେ ଉପରକୁ ଉଠେଇବେ। ଉପରକୁ ଉଠେଇଲା ପରେ ଆପଣଙ୍କୁ ଗୋଟିଏ ଏଠି କ୍ୟାଟାଗୋରୀ ମିଳିଯିବ, ଯାହାର ନାଁ ରହୁଛି ଷ୍ଟେଟ୍ PSC। Simply ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ସାଇଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ଏଇଠି ଅପସନ୍ ମିଳିଯିବ, ଯାହାର ନାଁ ରହୁଛି OPSC। OPSCରେ ଆପଣ କ'ଣ କରିବେ ନା, ପ୍ଲସ୍ ବାଲା ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରୁଛି, ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି, ଗୋଟେ ହେଉଛି ଇଂଲିଶ ଏବଂ ସେକେଣ୍ଡଟି ରହୁଛି ଓଡ଼ିଆ। ତ ସିମ୍ପଲି ଆପଣ ଓଡ଼ିଆଟିକୁ ସିଲେକ୍ଟ କରିପାରିବେ। ତ ଓଡ଼ିଆଟିକୁ ସିଲେକ୍ଟ କରିସାରିଲା ପରେ OPSCରେ କ'ଣ କ'ଣ ସବୁ ରହିଛି, A to Z course ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣ କୌଣସି କୋର୍ସଟିକୁ ୱାଚ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ସିମ୍ପଲି ୱାଚ୍ ନାଉ ଉପରେ କ୍ଲିକ୍ କରିବେ। ୱାଚ୍ ନାଉ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ସେ ଗୋଟେ ଏଣ୍ଟର କୋଡ଼୍ ମାଗିବ। କୋଡ଼୍ରେ ଆପଣ ଏଠି ଦେଇଦେବେ ପୁପୁନଗିରି। ତ ଆପଣ ସିମ୍ପଲି ପୁପୁନଗିରିଟିକୁ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଅନଲକ୍ କରିଦେବେ। ୱାନ୍ ଚାନ୍ସ ଆପଣ ଅନଲକ୍ କଲା ପରେ ଆପଣ ଏଠି ଫ୍ରିରେ କିଛି ବି କ୍ଲାସ୍ କରିପାରିବେ।